ଆମେ ଆଜି ଏହି ଭିଡ଼ିଓରେ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟ ରହିଛି, ତାର ଉତ୍ତର ଦେବା ଏବଂ ତାହା ସହିତ କିଛି ଏଜୁକେସନାଲ୍ ନ୍ୟୁଜ୍ ରହିଛି, ଯେଉଁଟା ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବେ ସେୟାର କରିବି। ତା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ କଥା ହେଇଯିବା। ଯେଉଁମାନେ ଏପର୍ଯ୍ୟନ୍ତ ବି ORV act regarding petitioner ରହିନ କିମ୍ବା ଇଣ୍ଡିଭିଜୁଆଲ୍ ମାର୍କ ରିଗାର୍ଡ଼ିଂ ପିଟିସନର ରହିନ, district wise cut off regarding petitioner ରହିନ, ତାହେଲେ ଆମକୁ ଯୋଗାଯୋଗ ଆପଣମାନେ କରିପାରିବେ। ଆମେ ଆସନ୍ତାକାଲି କରିବାକୁ ଯାଉଛୁ ଏକ ପିଟିସନ୍। ତ ଆପଣମାନେ କେମିତି ଜଏନ୍ ହେଇପାରିବେ? ଆପଣଙ୍କୁ ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓର ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମିଳିଯିବ। ଏଠି ଆପଣ ଡାଇରେକ୍ଟ ଜଏନ୍ ହେଇକି ଆମକୁ ଟେକ୍ସଟ କରିପାରିବେ, ଆମେ ଆପଣଙ୍କୁ ସେଥିରେ ଆଡ଼୍ କରିଦେବୁ। ଓକେ, ଆଣ୍ଡ ପ୍ରଥମ କମେଣ୍ଟ ରହିଛି ଅନିଲ ପ୍ରଧାନ। ପିଟିସନ୍ ଉପରେ ବି ମଧ୍ୟ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ଆଣିବୁ କି ପୂର୍ବରୁ କୁହାଯାଉଥିଲା ପ୍ରୁଫ୍ ନଥିଲା, ପ୍ରୁଫ୍ ନଥିଲା, ଫାଇନାଲି ପ୍ରୁଫ୍ ମିଳିଗଲା ଏବଂ ଏହା ଉପରେ ବି ମଧ୍ୟ ଆମେ ରିଟ୍ ପିଟିସନ୍ ଦାଖଲ କରିବାକୁ ଯାଉଛୁ। ପ୍ରଥମ କମେଣ୍ଟ ରହିଛି ଅନିଲ ପ୍ରଧାନଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, 64% ଓମେନ୍ ପାଇଛନ୍ତି 8150 out of 13278। ଯେଉଁଠି 33% ରହିବା କଥା, ସେଠି ଯଦି 64% ପାଇବେ, ନିଶ୍ଚିନ୍ତ ଭାବେ ପୁରୁଷଙ୍କ କ୍ଷେତ୍ରରେ ଏହା ଖରାପ ପ୍ରଭାବ ପକାଇବା ନିହାତି। ନେକ୍ସଟ କମେଣ୍ଟ ରହିଛି ତପନ ପାତ୍ରଙ୍କ ତରଫରୁ, ଗୋଟେ ଷ୍ଟ୍ରାଇକ୍ ହେବା ଦରକାର। ଖାଲି ଭାଇ କହିଦେଲେ ହେବନି। ଯେମିତି ଖାନ୍ ସାର୍ଙ୍କର ସମ୍ପୂର୍ଣ୍ଣ ଯଦି ଡିଟେଲ୍ସ ତୁମେମାନେ ଜାଣିଥିବ, ଯଦି ବି ନ ଜାଣିଥିବ, ଏହାର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆଣିକି ପ୍ରୋଭାଇଡ଼ କରିବି କି ଖାନ୍ ସାର୍ କ'ଣ ପାଇଁ ଆରେଷ୍ଟ ହେଇଥିଲେ, କ'ଣ ପାଇଁ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ପୁରା କମ୍ପ୍ଲିଟ୍। ତାପରେ ତୁମମାନଙ୍କର ଏକତା ତୁମେମାନେ ଇଜିଲି ଜାଣିପାରିବ। ଅଧିକ ଏହା ଉପରେ ଆଲୋଚନା କରିବାଟା ବିଲକୁଲ ଠିକ୍ ହେବନି। ତାଙ୍କର ପାଖରୁ କମେଣ୍ଟ ରହିଛି, ଗୋଟେ ଷ୍ଟ୍ରାଇକ୍ ହେବା ଦରକାର ORV ଉପରେ। ଷ୍ଟ୍ରାଇକ୍ ହେଲେ କିଏ ଶୁଣୁଛି ଭାଇ? ଆପଣଙ୍କୁ ଯିବାକୁ ପଡ଼ିବ ହାଇକୋର୍ଟ, ନହେଲେ କେହି ଆପଣଙ୍କୁ ପଚାରିବେନି। ତାଙ୍କରି ପାଖରୁ କମେଣ୍ଟ ରହିଛି, ସବୁ ଜବ୍ର ORV violation ହୋଇଛି, ଜଣାପଡ଼ୁନାହିଁ। ତ ସବୁ ଜବ୍ କଥା ତ ଆମେ କହିପାରିବାନି, ଯେଉଁଟାର ପ୍ରୁଫ୍ ଅଛି ଆମେ କହିପାରିବା, ଯେଉଁଟାକି ବିଧାନସଭାରେ ପ୍ରଶ୍ନ ପଚରାଯାଇଥିଲା ଏବଂ ତା'ର ଉତ୍ତରରେ ମନ୍ତ୍ରୀ ଯେତେବେଳେ କହିଥିଲେ, ସେତେବେଳେ କ୍ଲିଅର୍ କଟ୍ ଜଣାପଡ଼ିଥିଲା that ସରକାର କ'ଣ କରୁଛନ୍ତି, ORV actor ଆଧାରରେ ଭାୟୋଲେସନ୍ କରିଛନ୍ତି। ବାକି ଜଣାପଡ଼ିବ କି ଆମର ମାନ୍ୟବର ହାଇକୋର୍ଟ ଏହାର ପରିପ୍ରେକ୍ଷୀରେ କ'ଣ କରୁଛନ୍ତି। ଆଗାମୀ କମେଣ୍ଟ ରହିଛି ଶିବଚରଣ ବିଶ୍ୱାଳଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ପୁଅମାନଙ୍କ ପ୍ରତି ଅନ୍ୟାୟ ହୋଇଛି, ତେଣୁ ଅବଶିଷ୍ଟ ଭ୍ୟାକେଣ୍ଟ ପୋଷ୍ଟ କେବଳ ପୁଅମାନଙ୍କୁ ଦିଆଯାଉ। ଯଦି ଶିବଚରଣ ବିଶ୍ୱାଳ ଭାଇ, ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଏପର୍ଯ୍ୟନ୍ତ ବି ପିଟିସନରେ ନାହାନ୍ତି, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, ଆମ ପିଟିସନରେ ଆପଣ ଆଡ଼୍ ହୋଇପାରିବେ। ଦେନ୍ ଆଉ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଭାଇ ତୁମେ JTS ପାଇଛ କି ନାହିଁ? ନୋ କମେଣ୍ଟସ୍। ନେକ୍ସଟ ବି ମଧ୍ୟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଓସେପା ଏତେ ଭୁଲ କରୁଛି, CM କ'ଣ କିଛି ପଦକ୍ଷେପ ନେଇପାରୁନି? ସେଇଟା ତାଙ୍କର ନିଜସ୍ୱ ମାମଲା, ଏହା ଉପରେ ଆମେ ଆଲୋଚନା କରିବାଟା ବିଲକୁଲ ଠିକ୍ ହେବନି। ଅଶୋକ ମହାପାତ୍ରଙ୍କ ପାଖରୁ କମେଣ୍ଟ ରହିଛି, got 167 but still not selected in JT। ଗୋଟେ ଜିନିଷ ହିଁ ଆପଣଙ୍କୁ ଅଶୋକ ବାବୁ କହିବାକୁ ଚାହିଁବି, ଯଦି ଆପଣ ଏପର୍ଯ୍ୟନ୍ତ ବି ପିଟିସନ୍ ଦାଖଲ କରିନାହାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରି ପିଟିସନ୍ ଦାଖଲ କରିପାରିବେ ଏବଂ ପିଟିସନରେ ସାମିଲ ହୋଇପାରିବେ। ସମ୍ପୂର୍ଣ୍ଣ ପିଟିସନ୍ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ପରେ ପ୍ରୋଭାଇଡ଼ କରିବି। ନେକ୍ସଟ ନ୍ୟୁଜ୍ ରହିଛି, ଆଜିଠୁ 2 ଦିନିଆ ବୃହତ ଅପାର ଦିବସ। ଆପଣ ଜାଣିଥିବେ, ଅପାର ID creation ହେଉଥିଲା, ଯେଉଁଥିରେ କି ଗୋଟିଏ ଅବଷ୍ଟାକଲ୍ ସାଜିଥିଲା, ସେଇଟା ହେଉଛି ଆଧାର ତ୍ରୁଟି। ତ ତା ଉପରେ ବି ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ 2 ଦିନିଆ ବୃହତ ଅପାର ଦିବସ ବି ମଧ୍ୟ ପାଳନ ହେବ, ଯାହାଦ୍ୱାରା ଅପାର ID creation ବେଳେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, କୋଭିଡ଼ ପରିଚାଳନା ଅର୍ଥରେ ବ୍ୟାପକ ଦୁର୍ନୀତି, CAG report ଦେଇଛନ୍ତି, ଦାଖଲ ହୋଇନି ବିନିଯୋଗ ପ୍ରମାଣପତ୍ର। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, କାମ କରାଇବାକୁ 66% ସଂସ୍ଥା ଦେଇଛନ୍ତି ଲାଞ୍ଚ, 54% ସଂସ୍ଥା ବାଧ୍ୟ ହୋଇଥିଲେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଝାଡ଼ୁରେ ବିଦ୍ୟୁତ ବିଭାଗ ଏନଫୋର୍ସମେଣ୍ଟ ଟିମ୍କୁ ମାଡ଼। ଜଗତସିଂହପୁର ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଆକ୍ରମଣର ଶିକାର ହୋଇଛନ୍ତି। ଗତ 6 ତାରିଖରେ ମିଟର ଯାଞ୍ଚ ନିମନ୍ତେ ଗଡ଼କୁଜଙ୍ଗ ଗସ୍ତ ସମୟରେ ଟିମ୍ ପ୍ରତି ଆକ୍ରମଣ କରାଯାଇଥିବା ସଂକ୍ରାନ୍ତରେ ଅଭୟ ଚାନ୍ଦପୁର ଥାନାରେ ଏତଲା ଦେଇଛନ୍ତି ସୁଭାଷ ମିଶ୍ର। ଅଭିଯୋଗ ମୁତାବକ, ଉକ୍ତ ଦିନ ଗଡ଼କୁଜଙ୍ଗର ନୟନା ପୃଷ୍ଟିଙ୍କ ଘରକୁ ବିଲ୍ ସମ୍ବନ୍ଧୀୟ ଆଲୋଚନା ଓ ମିଟର ତନଖି କରିବାକୁ ଯାଇଥିଲେ ଉକ୍ତ ଏନଫୋର୍ସମେଣ୍ଟ ଟିମ୍। ଉକ୍ତ ପରିବାର ପକ୍ଷରୁ ଜଣେ ବିଲ୍ ଦେଖାଇବା ସହ ଘର ମିଟର ଯାଞ୍ଚ କରିବାକୁ ସହମତି ପ୍ରକାଶ କରିଥିଲେ। ତେବେ ତନଖି ସମୟରେ ମିଟର ଟ୍ୟାମ୍ପର ହୋଇଥିବା ଜଣାପଡ଼ିଥିଲା। ଏହି ସମୟରେ ରାଜେଶ ମହାପାତ୍ର ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ ଆରମ୍ଭ କରିଦେଇଥିଲେ ଏବଂ ଆକ୍ରମଣ କରିବାକୁ ପଛାଇ ନଥିଲେ। ଅନ୍ୟ ଉପାୟ ନ ପାଇ ଏହି ଟିମ୍ ସେଠାରୁ ବାହାରି ଆସିବା ସମୟରେ ପ୍ରକାଶ ସେଠୀ ଲାଠି ଓ ବେଲଚାରେ ମାଡ଼ ମାରିଥିଲେ। ଟିମ୍ ସଦସ୍ୟା ସ୍ୱର୍ଣ୍ଣପ୍ରଭା ଦାସଙ୍କୁ ଧକ୍କା ପକାଇଥିଲେ। ଅନ୍ୟତମ କର୍ମଚାରୀ ହିମେଶ କୁମାର ମହାନ୍ତିଙ୍କ ମୋବାଇଲ ଫୋନ୍କୁ ଭାଙ୍ଗି ଦେଇଥିଲେ। ସୁଭାଷଙ୍କ ଏକ ଚେନ୍କୁ ମଧ୍ୟ ରାଜେଶ ମହାପାତ୍ର ଝିଙ୍କି ନେଇଥିବାର ଅଭିଯୋଗ ଅଣାଯାଇଛି। ସୁଭାଷଙ୍କ ଏତଲା ଉପରେ ଅଭୟଚାନ୍ଦପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଥାନାଧିକାରୀ ରାଜକିଶୋର ବେହେରାଙ୍କ ସୂଚନା ମୁତାବକ, ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍କୁ ଝାଡ଼ୁ ବେଣ୍ଟାରେ ମାଡ଼ ମରାଯାଇଥିଲା। ଏହି ଘଟଣାରେ ରାଜେଶ ମହାପାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଥିଲେ ସୁଦ୍ଧା ତଦନ୍ତ ଚାଲିଛି। କିନ୍ତୁ ଗୋଟେ ଜିନିଷ କହିବାକୁ ନିଶ୍ଚିତ ଭାବେ ଚାହିଁବି, ଯେମିତିକି ଆମର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ସାର୍ କହିଥିଲେ କି ଆପଣଙ୍କର ଯେଉଁ ବିଦ୍ୟୁତ ବିଭାଗ ରହିଛନ୍ତି, ତାଙ୍କର କାମ ହେଲା ମିଟର ପର୍ଯ୍ୟନ୍ତ ସପ୍ଲାଏ ପହଞ୍ଚାଇବା। ମିଟର ଯଦି ଟ୍ୟାମ୍ପର ହେଉଛି, ଗୋଟେ ଜାଗାରେ ମିଟର ଟ୍ୟାମ୍ପର ହେଉଛି, ତାର ଉପର ସିଲ୍ କେମିତି ଭଲ ଥାଇକି ମିଟର ଟ୍ୟାମ୍ପର ହେଉଛି? ତାମାନେ ଆପଣଙ୍କର ଡିପାର୍ଟମେଣ୍ଟର କେହି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ଗୋଟେ କନଜ୍ୟୁମର ଏହା ପାଇଁ କ'ଣ ପାଇଁ ମାନେ ଫାଇନ୍ ଦେବ? ପ୍ରଥମ ଜିନିଷ, ଯଦି ସିଲ୍ ଉପର ଠିକ୍ ଅଛି, ଏମିତି ଆମେ ବହୁ ଜାଗାରୁ ନ୍ୟୁଜ୍ ବି ମଧ୍ୟ ପାଇଛୁ ଯେ ଉପର ସିଲ୍ ଠିକ୍ ଅଛି କିନ୍ତୁ ଭିତରେ ମିଟର ଟ୍ୟାମ୍ପର ଅଛି। ତ ମିଟର ପର୍ଯ୍ୟନ୍ତ ଆପଣଙ୍କର କାମ, ଘର ଭିତରକୁ ଯାଇକି ତନ୍ନ ତନ୍ନ କରିକି ଲୋଡ଼ ଚେକିଂ କରିବା, ଲୋଡ଼ ବୁକିଂ କରିବା, ଏଇଟା ଠିକ୍ ନୁହେଁ। ଆଣ୍ଡ ଏହା ଉପରେ ବି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ। ଖାଲି ଟ୍ୟାମ୍ପର ବା ଏନଫୋର୍ସମେଣ୍ଟ ଟିମ୍ ପଠେଇକି ଫାଇନ୍ କରିକି ପଇସା କଲେକ୍ଟ କରିବା ଆଳରେ ଲକ୍ଷାଧିକ ଜିନିଷ ଏ ସାମ୍ନାକୁ ଆସୁଛି। ପ୍ରଥମ ଜିନିଷ, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏହା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ ଆପଣମାନେ କ୍ଲିୟର କଟ୍ ଜାଣିପାରିବେ ସବୁ ଜିନିଷ। ଓକେ, ଆଗାମୀ ନ୍ୟୁଜ୍ ରହିଛି, ରିଲିଫ୍ ଅର୍ଡ଼ରକୁ ଅପେକ୍ଷା କଲେ ଦରମା ମିଳିବନି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବଦଳି ହୋଇଥିବା OS ଅଫିସରଙ୍କୁ ଆମେ ରିଲିଫ୍ କରିସାରିଛୁ। ଯେଉଁମାନେ ଆଉ ଗୋଟେ ରିଲିଫ୍ ଅର୍ଡ଼ରକୁ ଅପେକ୍ଷା କରିବେ, ତାଙ୍କୁ ଦରମା ମିଳିବନି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଶ୍ରୀ ପୂଜାରୀ କହିଛନ୍ତି, ବର୍ତ୍ତମାନ ଭୋଟର ସଂଶୋଧନ କାର୍ଯ୍ୟ ଜାରି ରହିଛି। ଜିଲ୍ଲାରେ ଅଧିକାରୀମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେଥିପାଇଁ ନିର୍ବାଚନ ଅଧିକାରୀଙ୍କ ଅନୁମତି ନେଇ ବଦଳି କରାଯାଇଛି। ହେଲେ କିଛି ଅଫିସର ରହିଯାଇଛନ୍ତି, ସେମାନଙ୍କୁ ଜିଲ୍ଲାପାଳ ରିଲିଫ୍ କରିବା କଥା। ହେଲେ କିଛି କାମ ରହିଥିବାରୁ ଜିଲ୍ଲାପାଳ ରିଲିଫ୍ କରିନାହାନ୍ତି। ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ରିଲିଫ୍ ନ ହେବେ, ତାଙ୍କ ବିରୋଧରେ ପଦକ୍ଷେପ ନିଆଯିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଆଗାମୀ ନ୍ୟୁଜ୍ ରହିଛି, ରେଳବାଇ ଚାକିରି ନାଁରେ ଲକ୍ଷାଧିକ ଠକେଇ, ଯୁବତୀଙ୍କ ସହ 3 ଗିରଫ। ଡିମାଣ୍ଡ ମୁତାବକ ଟଙ୍କା ଦିଅ, ରେଳବାଇ ଓ ଅନ୍ୟ ସରକାରୀ ଚାକିରି ପାଅ, ଏଭଳି ଲୋଭ ଦେଖାଇ ସକ୍ସେସ୍ ଡିଲ୍ ନାମକ ଏକ କନସଲଟେନ୍ସି ସଂସ୍ଥା ସହ ଶହ ଶହ ଶିକ୍ଷିତ ଯୁବକ ଯୁବତୀଙ୍କୁ ଚୂନ ଲଗାଉଥିଲା। ପ୍ରଥମ ଜିନିଷ କହିବି, ଶିକ୍ଷିତ ଯୁବତୀ ଏଠି ଲେଖିବାର ଆବଶ୍ୟକତା ନଥିଲା। ମୂର୍ଖ ଶିକ୍ଷିତ ଯୁବକ ଯୁବତୀଙ୍କୁ ଚୂନ ଲଗାଉଥିଲା ବୋଲି ଏଇଟା ଲେଖିବାର ନିଶ୍ଚିତ ଭାବେ ଥିଲା। କାହିଁକିନା କୌଣସି ଶିକ୍ଷିତ ଯଦି ହେଇଥାନ୍ତେ ଯୁବକ ଯୁବତୀ, ତାହେଲେ ଏ କାମ ସେ କେବେ ହେଲେ ବି କରିନଥାନ୍ତେ। କାହାଠାରୁ 2 ଲକ୍ଷ, କାହାଠାରୁ 5 ଲକ୍ଷ ଟଙ୍କା ଠକି ନେଉଥିଲା। ମଞ୍ଚେଶ୍ୱର ଥାନା ପୋଲିସ ଏହି ସଂସ୍ଥାର ମୁଖ୍ୟ ସମେତ 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ସେମାନେ ହେଲେ ଯାଜପୁର ଅଳକୁଣ୍ଡ ଥାନା ଅଞ୍ଚଳର ତମନା ମନାଲି ଓରଫ ଯାଜ୍ଞସେନୀ କର, ଯାଜପୁର ଟାଉନର ପ୍ରିୟ ଓରଫ ଜୟକୃଷ୍ଣ ଦାସ ଓ କଳାହାଣ୍ଡି ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ନିକଟ ପ୍ରିନ୍ସ ଓରଫ ଜୀବନଦୀପ ନନ୍ଦୀ। ପୁଲିସ ସେମାନଙ୍କଠୁ ଗୋଟେ କାର୍, ଗୋଟେ ବାଇକ୍, ଗୋଟେ ନକଲି ନିଯୁକ୍ତି ପତ୍ର ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ପୁଲିସ କହିବା ମୁତାବକ, ବରଗଡ଼ ବିଜେଇଏମ୍ ସ୍କୁଲ ସାମ୍ନାରେ କନସଲଟେନ୍ସି ସଂସ୍ଥା ସକ୍ସେସ୍ ଡିଲ୍ର ଅଫିସ୍ ଖୋଲିଥିଲା। ଯାଜ୍ଞସେନୀ ଏହାର ମୁଖ୍ୟ ସାଜିଥିଲେ। ପ୍ରିୟ ସଂସ୍ଥାର ଆକାଉଣ୍ଟାଣ୍ଟ ଥିଲା। ଗତ ମାର୍ଚ୍ଚ ମାସରେ ଜଣେ ଗ୍ରାଜୁଏଟ୍ ଯୁବକ ସୋସିଆଲ ମିଡ଼ିଆରୁ ସଂସ୍ଥାର ବିଜ୍ଞାପନ ଦେଖି ଯୋଗାଯୋଗ କରିଥିଲେ। 3 ଲକ୍ଷ ଟଙ୍କା ବଦଳରେ ରେଳବାଇରେ ତାଙ୍କୁ ଗ୍ରୁପ୍ ଡି ଚାକିରି ଦିଆଯିବ ବୋଲି ପ୍ରଲୋଭନ ଦେଖାଇଥିଲେ ଯାଜ୍ଞସେନୀ। ଯୁବକ ଜଣଙ୍କ ଚାକିରି ଆଶାରେ ସଂସ୍ଥାକୁ ପର୍ଯ୍ୟାୟକ୍ରମେ 55,000 ଟଙ୍କା ଦେଇଥିଲେ। ଏମିତିକି ସ୍ୱାସ୍ଥ୍ୟ ପରୀକ୍ଷା ବାହାନାରେ ଯୁବକଙ୍କ ଠାରୁ 10,000 ଟଙ୍କା ଠକି ନେଇଥିଲେ। ତାଙ୍କୁ ଚାକିରି ବାବଦକୁ ଏକ ନକଲି ନିଯୁକ୍ତି ପତ୍ର ଦେଇଥିଲେ। ନିଯୁକ୍ତି ପତ୍ରଟି ନକଲି ଜାଣିବା ପରେ ଯୁବକ ଜଣକ ଉକ୍ତ ଠକ ଅଫିସକୁ ଯାଇଥିଲେ। ସେଠାରେ 3 ଜଣ ଅଭିଯୁକ୍ତ ତାଙ୍କୁ ଧମକ ଚମକ ଦେବା ସହ ଜୋର ଜବରଦସ୍ତି ଏକ ସାଦା ଚେକ୍ରେ ଦସ୍ତଖତ କରାଇ ନେଇଥିଲେ। ପୁଲିସ ଡିସେମ୍ବର 1ରେ ଏକ ରୁଜୁ କରିଥିଲା। ପୁଲିସ ପୂର୍ବରୁ ସଂସ୍ଥାର ଏରିଆ ମ୍ୟାନେଜର ସାଜିଥିବା ସୁରେଶ ରାଓକୁ ଗିରଫ କରିଥିଲା। ଫେରାର ଥିବା ଅନ୍ୟ କର୍ମଚାରୀଙ୍କୁ ଧରିବାକୁ ଚେଷ୍ଟା ମଧ୍ୟ ଚଲାଇଛି। ଆଗାମୀ ନ୍ୟୁଜ୍ ରହିଛି, ହଡ଼ପ ହେଉଛି ବିଏସ୍କେୱାଇ ପାଣ୍ଠି। ନିୟମ ମାନୁନାହାନ୍ତି ଘରୋଇ ହସ୍ପିଟାଲ। ରୋଗୀଙ୍କୁ ମିଛ ରିପୋର୍ଟ ଦେଖାଇ ଲୁଟୁଛନ୍ତି। 5 ମାସରେ 150 ଅଭିଯୋଗ, ତଦନ୍ତ ନାହିଁ କି କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ନାହିଁ। ଆଶା କରୁଛୁ ସରକାର ଏଇ ନ୍ୟୁଜ୍ ପରେ ଏହା ପ୍ରତି ବା ଘରୋଇ ହସ୍ପିଟାଲ ପ୍ରତି, ପ୍ରାଇଭେଟ୍ ହସ୍ପିଟାଲ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଗୋଟେ କୋର୍ ଟିମ୍ ଗଠନ କରିବେ, ଯାହାଦ୍ୱାରା ଏହି ଘଟଣାର ତଦନ୍ତ ହୋଇପାରିବ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ବିଶ୍ୱବିଦ୍ୟାଳୟ ଛାଡ଼ିବେ 32 ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପରେ ଆବେଦନ ସରିଲା, ସରିଲା ଚଏସ୍ ଲକିଂ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, 6 ମାସରେ ଟ୍ରଲି ଚକ ଖରାପ। ବରମୁଣ୍ଡା ବସ୍ ଟର୍ମିନାଲ ମୁଣ୍ଡରେ ଜିନିଷ ବୋହୁଛନ୍ତି ଯାତ୍ରୀ। ଭିନ୍ନକ୍ଷମଙ୍କୁ ମିଳୁନି ହ୍ୱିଲ୍ ଚେୟାର। ଭାଙ୍ଗିଗଲାଣି ବ୍ୟାରିକେଡ୍, ଲାଗିଲାଣି ଶିଉଳି। ଆଗାମୀ ଏବଂ ଆଜିର ଶେଷ ନ୍ୟୁଜ୍ ରହିଛି, ଖାତାକୁ ଗଲା ଧାନ ବୋନସ୍। ବରଗଡ଼ରୁ ଇନପୁଟ୍ ସବସିଡ଼ି ବଣ୍ଟନ ଶୁଭାରମ୍ଭ। ଏମ୍ଏସ୍ପି 2300 ଉପରେ ଅଧିକ 800 ଟଙ୍କା। ପ୍ରଥମ ଦିନରେ 21,500 ପାଇଲେ। ସମୃଦ୍ଧ ଓଡ଼ିଶାର ମୂଳଦୁଆ ହେଉଛନ୍ତି କୃଷକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 6 ମାସ ମଧ୍ୟରେ ପ୍ରତିଶ୍ରୁତି ପୂରଣ ହେଇଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.